ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ରାମ ଜାଣିଯିବ ଯେ ନନ୍ଦୁ ନୁହେଁ, ସେ ହେଉଛି ଚିକି, ମୋ ଚିକି, ଯାହାକୁ ମୁଁ ବୁଢ଼ୀ କରିଛି। ହଁ ଦର୍ଶକ ବନ୍ଧୁ, ଆଜି ରାମ ଜାଣିଯାଏ ଜେଜେମାଙ୍କ ଠାରୁ ଯେ ସେ ନନ୍ଦୁ ନୁହେଁ, ସେ ହେଉଛି ଚିକି, ଆମ ଚିକି। ଏହା ଜାଣି ରାମ ବହୁତ କଷ୍ଟ ପାଏ ଯେ ସେ ନନ୍ଦୁ ନୁହେଁ ଚିକି, ହେଲେ ମୁଁ ଜାଣିପାରିଲିନି, ତାକୁ ମୁଁ ଗୁଡ଼ି କରିଦେଲି। ହେ ଭଗବାନ, ମୁଁ କ'ଣ କରିଦେଲି? ମୋ ହାତରେ, ନିଜ ହାତରେ ମୁଁ ତାକୁ ମାରିଦେଲି। ଏମିତି କହି ତା ପାଖକୁ ଦୌଡ଼େ। ଚିକି, ତୁମେ କେଉଁଠି ଅଛ? ଚିକି, ତୁମେ କେଉଁଠି ଅଛ? ଚିକି, ମୋ ପାଖକୁ ଆସ, କେଉଁଠି ଅଛ ଚିକି? ଏମିତି କହି ସବୁ ଇଆଡ଼େ ସିଆଡ଼େ ଦୌଡ଼ୁଥାଏ। ଚିକି ହସ୍ପିଟାଲରେ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜେଜେମାଙ୍କୁ ହସ୍ପିଟାଲ ନେଇଯାଆନ୍ତି ଆଉ ସେଠି ତାଙ୍କର ଟ୍ରିଟମେଣ୍ଟ ହେଇକି ସେ ଭଲ ହେଇଯାଆନ୍ତି। ଆଉ ତାପରେ ସମସ୍ତଙ୍କୁ କହିଦିଏ, ଖାସ୍ କରି ରାମକୁ କହିଦିଏ ଯେ ରାମ, ସେ ନନ୍ଦୁ ନୁହେଁ, ସେ ହେଉଛି ଚିକି। ଚିକି ଏତେ ଦିନ ହେଲା ଆମ ଘରେ ଚାକର ହେଇକି ଅଛି, ହେଲେ ଆମେ ସବୁ ଜାଣିପାରିଲେନି ସେ ଚିକି। ରାମ, ସେ କେଉଁଠି ଅଛି? ମୋତେ ତା ପାଖକୁ ନେଇଯାଅ। ରାମ, କେଉଁଠି ଅଛି ମୋ ବୋହୂ ଚିକି? ସମସ୍ତେ ତାଙ୍କ ପାଖରେ ଥାନ୍ତି ଏବଂ ସେ ଚିକିକୁ ଦେଖିପାରେ ନାହିଁ ଏବଂ କହେ, ଚିକି କେଉଁଠି ଅଛି? ଚିକି ପାଖକୁ ମୋତେ ନେଇଯାଅ। ଆଉ ତାପରେ କହେ ସେ ହେଉଛି ନନ୍ଦୁ ନୁହେଁ, ସେ ଚିକି। ଏବଂ ଏହା ଜାଣିଲା ପରେ ରାମ ହାତ ଭାଙ୍ଗି ପଡ଼େ ଏବଂ କହେ ସମସ୍ତଙ୍କୁ ସେ ତାକୁ ମୁଁ ମାରିଦେଇଛି କହେ। ହଁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେତେବେଳେ ସେ କହେ ଯେ ମୁଁ ତାଙ୍କୁ ମାରିଦେଇଛି। ଆଉ ଜେଜେମା ଖାସ୍ କରି ବହୁତ କାନ୍ଦେ, କ'ଣ ପାଇଁ ତାକୁ ମାରିଲୁ? ସେ କ'ଣ ଦୋଷ କଲା ତୋର? କ'ଣ ପାଇଁ ତାକୁ ମାରିଲୁ କହ, କ'ଣ ପାଇଁ? ଆଉ ନନ୍ଦୁ ଏପଟେ ହସ୍ପିଟାଲରେ ପଡ଼ିଥାଏ। ତାଙ୍କୁ ହସ୍ପିଟାଲ ନେଇଯାଆନ୍ତି ଲୋକମାନେ ଟେକିକି, ଆଉ ଯେଉଁ ହସ୍ପିଟାଲରେ ସେମାନେ ଥାଆନ୍ତି ସେଇ ହସ୍ପିଟାଲରେ ହିଁ ତାଙ୍କୁ ଭର୍ତ୍ତି କରିଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ନନ୍ଦୁ ଏଇ ହସ୍ପିଟାଲରେ ଅଛି ବୋଲି। ରାମ ବହୁତ କାନ୍ଦୁଥାଏ ଯେ ମୋ ନିଜ ହାତରେ ମୁଁ ତାକୁ ମାରିଲି, ମୋ ଚିକିକୁ ମୋ ନିଜ ହାତରେ ମାରିଲି, ମୁଁ କ'ଣ କରିଦେଲି? ମୁଁ ପାପ କରିଦେଇଛି, ମୁଁ ବହୁତ ବଡ଼ ପାପ କରିଦେଇଛି। ଏମିତି କହି ସବୁ କାନ୍ଦୁଥାଏ ଏବଂ ଏଠି ସେଠି ଯାଇକି ଖୋଜୁଥାଏ ଚିକି ଚିକି କହିକି। ଆଉ ତାପରେ ତାଙ୍କ ମା ଯଶୋଦା ମଧ୍ୟ ଚିକି କହିକି କାନ୍ଦୁଥାଏ ଏବଂ ଏଠି ସେଠି ଖୋଜୁଥାଏ ସେ ମଧ୍ୟ, କିନ୍ତୁ ତାଙ୍କୁ କେଉଁଠି ହେଲେ ପାଆନ୍ତି ନାହିଁ। ଆଉ ଏପଟେ ଜେଜେମା ଉଠିବାକୁ ଚେଷ୍ଟା କରନ୍ତି, ମୁଁ ମୋ ଚିକି ପାଖକୁ ଯିବି କହେ, ହେଲେ ସେ ତାଙ୍କୁ କେହି ଉଠେଇବାକୁ ଦେଉନାହାନ୍ତି। ଅନ୍ୟପଟେ ଚିକି ହସ୍ପିଟାଲରେ ପଡ଼ି ରହିଥାଏ ଏବଂ ତା ପାଖରେ କେହି ନଥାନ୍ତି, ସେ ଏକା ପଡ଼ିଥାଏ ଏବଂ ଡକ୍ଟର ତାକୁ ଟ୍ରିଟମେଣ୍ଟ କଲା ପରେ ସବୁ ସେ ସିରିୟସ୍ ହେଇଯାଇଥାଏ ଚିକି, କାରଣ ତାଙ୍କୁ ଛାତିରେ ଗୁଲି ମାରିଛି।
Oh my God.
ଆଉ ବହୁତ ସମୟ ସେ ସେଠି ପଡ଼ି ରହିଲା। ହଠାତ୍ କିନା ତାଙ୍କ ବ୍ଲଡ଼ ବହୁତ ରେ ଝରି ଯାଇଥାଏ, ଯାହାଫଳରେ ତାଙ୍କ ଦେହରେ ବ୍ଲଡ଼ ସର୍ଟ ହେଇଯାଇଥାଏ। ଏବଂ ଏହା ଦେଖି ଡାକ୍ତର କୁହନ୍ତି, ଏ କ'ଣ ହେଇଗଲା? ଏ ଝିଅଟି ବଞ୍ଚିବନି ବୋଧେ। ତାଙ୍କ ପାଖରେ କେହି ବି ନଥାନ୍ତି ଏବଂ ସେ ଏକା ଥାନ୍ତି। ଆଉ କୁହନ୍ତି, ଇଏ କିଏ? କାହା କିଏ ଆଣିଛି ୟାକୁ ଏଠି? ତାର କେହି ନିଜର ଲୋକ ନାହାନ୍ତି ବୋଧେ, ବୋଧେ ଇଏ କେଉଁଠି ରୋଡ଼ ସାଇଡ଼ର ଲୋକ। ଏବଂ ଏମିତି କହି ତାଙ୍କୁ ଏତେ ଠିକ୍ ସେ ଟ୍ରିଟମେଣ୍ଟ କରନ୍ତି ନାହିଁ, ମାନେ ଏତେ ଧ୍ୟାନ ଦିଅନ୍ତି ନାହିଁ। ଫଳରେ ସେ ବହୁତ ସିରିୟସ୍ ହେଇଯାଏ ଏବଂ ଯେଉଁ ସିରିୟସ୍ ହେଇଯିବା, ମରିଯିବା ଅବସ୍ଥାରେ ଶେଷରେ ରାମ ଖୋଜି ଖୋଜି ଆସିକି ସେଇଠି ପହଞ୍ଚିଯାଏ ଚିକି ପାଖରେ ଏବଂ ତା ହାତ ଧରି କାନ୍ଦେ, ବହୁତ କାନ୍ଦେ ତା ହାତ ଧରିକି। ଚିକି, ତମେ କ'ଣ କରିଦେଲ ମୋତେ? ତୁମେ କାହିଁ ତୁମେ ମୋତେ କହିଲନି କାହିଁକି ଚିକି ଯେ ତୁମେ ନନ୍ଦୁ ନୁହେଁ ଚିକି? ଏତେ ଦିନ ମୋ ପାଖରେ ଥିଲ, କିନ୍ତୁ ମୁଁ ଟିକେ ବି ଜାଣିପାରିଲିନି। ତୁମେ ଏମିତି କାହିଁକି କଲ ଚିକି, କାହିଁକି? ଏମିତି କହିକି ବହୁତ କାନ୍ଦୁଥାଏ। କିନ୍ତୁ ଚିକିର ହୋସ୍ ନଥାଏ, ସେ କିଛି କହିପାରୁନଥାଏ କି କିଛି ଶୁଣି ବି ପାରୁନଥାଏ। ଆଉ କହେ, ଚିକି, ତୁମର କିଛି ହେବନି ଚିକି, ମୁଁ ତୁମକୁ ଭଲ କରିଦେବି ଚିକି, ତୁମର କିଛି ହେବନି, ମୁଁ ତୁମକୁ କିଛି ହେବାକୁ ଦେବିନି ଚିକି। ଏମିତି କହି ବହୁତ କାନ୍ଦୁଥାଏ ଏବଂ କ'ଣ କରିବି କ'ଣ ନାହିଁ ସବୁ ଭାବୁଥାଏ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ଚିକି, ମୋତେ କ୍ଷମା କରିଦିଅ ଚିକି। ମୁଁ ଜାଣିନଥିଲି ତୁମେ ନନ୍ଦୁ ନୁହେଁ ଚିକି ବୋଲି। ମୁଁ ବହୁତ ବଡ଼ ଭୁଲ କରିଦେଲି ଚିକି। ତା ମା ଆଉ ତା ପରିବାର ସମସ୍ତେ ତାଙ୍କ ପାଖକୁ ଦୌଡ଼ନ୍ତି, ମୋ ଝିଅର କ'ଣ ହେଇଗଲା? ଚିକି, ଉଠ ମା, ଉଠ, ତୋର କ'ଣ ହେଇଛି? ତୋର କିଛି ହେବନି ଚିକି, ତୋର କିଛି ହେବନି, ମୁଁ ତୋତେ ବଞ୍ଚେଇଦେବି ଚିକି, ତୋର କିଛି ହେବନି। ଏମିତି ସବୁ କହୁଥାଏ ଆଉ ବହୁତ କାନ୍ଦୁଥାନ୍ତି। ଏପଟେ ନିଶା ବହୁତ ଖୁସି ହେଉଥାଏ, ଯାହା ହଉ ସେ ଇଡ଼ିଏଟ୍ ଚିକି ଆଜି ମରିଯିବ ଆଉ ମୁଁ ତାକୁ ଯେମିତି ହେଲେ ଆଜି ମାରିବି, ତାକୁ ମୁଁ ବଞ୍ଚିବାକୁ ଦେବିନି, ଏମିତି ସବୁ କହୁଥାଏ। ଆଉ ସତରେ କ'ଣ ଆଜି ନିଶା ତାଙ୍କୁ ମାରିଦେବ କି? ତକିଆ ଦେଇକି ଆଜି ମାରିବା ପାଇଁ ସେ ପ୍ଲାନ୍ କରିଛି ଚିକିକୁ, ତାର ପୁରା ନିଶ୍ୱାସ ବନ୍ଦ କରିଦେବି କହୁଛି। ସତରେ କ'ଣ ଚିକିର ଜୀବନ ଆଲୋକ ବନ୍ଦ ହେଇଯିବ? ସେ କ'ଣ ସତରେ ଆରପାରିକୁ ଚାଲିଯିବେ ନା ଦେବୀ ମା ତାଙ୍କୁ ପୁଣି ରକ୍ଷା କରିବେ? କାରଣ ସେ ଅଲରେଡ଼ି ସେ ନିଶାର ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି। ସେ ଚିକି ନିଶାର ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଆଉ ସେ କ'ଣ ସତରେ ବାହାରି ପାରିବେ ନା ଦେବୀ ମା ତାଙ୍କୁ ସତରେ ବାହାର କରିଦେବେ? ପୁଣି ଥରେ ଚିକି ସୁସ୍ଥ ହୋଇଯିବେ, ବଞ୍ଚିଯିବେ ଆଉ ଘରକୁ ଫେରିବେ? କିନ୍ତୁ ଏମିତି ହେଲେ ନିଶା ବହୁତ ଆହୁରି ରାଗିଯିବ, ଆଉ କାରଣ ସେ ଚାହୁଁଛି ଯେମିତି ଚିକି ଏଠୁ ଚାଲିଯାଉ, ସେ ମରିଯାଉ, କାରଣ ସେ।